ଟ୍ରାଫିକ୍ ଗେଟ୍ ମାର୍କେଟ ନିକଟରେ ଅଘଟଣ। ସାମାନ୍ୟ ବଚସା ନେଲା ଉଗ୍ରରୂପ। ଯୁବକଙ୍କୁ ଗୁଳିମାଡ଼ କରି ଚମ୍ପଟ ମାରିଲେ ଦୁର୍ବୃତ୍ତ। ଯୁବକଙ୍କୁ ଗୁରୁତର ଅବସ୍ଥାରେ ଆରଜିଏଚ୍ରେ ଭର୍ତ୍ତି। ଭିଜିଲାନ୍ସ ଜାଲରେ ଫିରିଙ୍ଗିଆର କନିଷ୍ଠ ଯନ୍ତ୍ରୀ। 10,000 ଟଙ୍କା ଲାଞ୍ଚ ନେବାବେଳେ ପଡ଼ିଲେ ଧରା। ବିଲ୍ କରାଇଦେବାକୁ କହି ଠିକାଦାରଙ୍କଠୁ ନେଉଥିଲେ ଲାଞ୍ଚ। ଯନ୍ତ୍ରୀଙ୍କ ସମ୍ପତ୍ତି ଆକଳନ ପାଇଁ କିଛି ସ୍ଥାନରେ ଚାଲିଛି ଚଢ଼ାଉ। କାଳିମେଢ଼ ଭସାଣି ବେଳେ ଦୁଇ ଗୋଷ୍ଠୀ ମୁହାଁମୁହିଁ। ଗଣ୍ଡଗୋଳରେ ଉଭୟ ପକ୍ଷର 6 ଜଣ ଆହତ। ଆହତ 6 ଜଣଙ୍କୁ କଟକ ସିଟି ହସ୍ପିଟାଲରେ ଭର୍ତ୍ତି। ଅଭିଯୁକ୍ତଙ୍କୁ ପୋଲିସ ଧରିବା ସହ ଛାନଭିନ୍ ଆରମ୍ଭ। ଓଡ଼ିଶା କଂଗ୍ରେସକୁ ଖୁବ୍ଶୀଘ୍ର ମିଳିବ ନୂଆ ନେତୃତ୍ୱ। ସଭାପତି ଚୟନ ପାଇଁ ଆରମ୍ଭ ହେଲା କସରତ। ଆଜି ଓଡ଼ିଶା ଆସିବେ ଏଆଇସିସି ଦ୍ୱାରା ନିଯୁକ୍ତ ଅଧିକାରୀ। କିଏ ପାଇବ ନିଯୁକ୍ତି, ତାହା ଉପରେ ସମସ୍ତଙ୍କ ନଜର।